ସମସ୍ତେ ପୁରା ସାଇଲେଣ୍ଟଲି ବସିଛନ୍ତି, ଅବଜର୍ଭ କରୁଛନ୍ତି ଏବଂ everybody is watching like this. ତେଣୁ ଲାଗୁଛି ଯେ ନିଶ୍ଚୟ ଆମ ସିନେମା ଲୋକମାନଙ୍କୁ ଭଲ ଲାଗୁଛି।
ଭଲ ଲାଗୁଛି, ହରର ଲାଗୁଛି, ସସ୍ପେନ୍ସ ଲାଗୁଛି। ଦେଖାଯାଉ ଇଣ୍ଟରଭାଲ ପରେ କ'ଣ ହେଉଛି ରିଆକ୍ସନ୍।
ଫରକ ଅଛି ଯେ ଫାର୍ଷ୍ଟ କଥା ହେଲା ଯେ ଓଡ଼ିଆ ମୁଭି ବହୁତ ଆଗକୁ ଗଲାଣି। ଆଉ ଏଇ ଯେଉଁ ମୁଭିଟା ହେଇଛି ପୂୟୋଦକମ, ୟା ଦେହରେ ସସ୍ପେନ୍ସ ଅଛି, ଥ୍ରିଲର ଅଛି।
ମ୍ୟାମ୍ ତ ବହୁତ ହି ଭଲ ଆକ୍ଟ କରିଛନ୍ତି ଆଉ ତାଙ୍କର ସେ ଯେଉଁ କାଳୀ ମାଙ୍କର ଯେଉଁ ଅବତାରଟା ଦେଖିକି ଆଉ ବିଶ୍ୱାସ କରନ୍ତୁ, ଗୁଜବମ୍ସ ପୁରା ଠିଆ ହେଇଯାଉଛି।
ଫିଲ୍ମଟା ଦେବାଦେବୀ ଉପରେ ହେଇଛି। ମୁଁ ଯେତିକି ଜାଣିଲି ତ, ଅଳ୍ପ ଦେଖିଛି ଫିଲ୍ମ, ମୁଁ ଅଧାରେ ଆସିଲି ତ, ଯେତିକି ଜାଣିଲି ତ ଦେବାଦେବୀ ଉପରେ ହେଇଛି, ତ ବହୁତ ଭଲ ହେଇଛି।
ଆମକୁ କ'ଣ ଲାଗିଲା ସେଇଟା ପଛ କଥା, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ହିଁ କୁହନ୍ତୁ। ଆପଣମାନେ ତ ସେତେବେଳୁ ଅଛନ୍ତି। ୟେସ୍, ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ତ ହାଫ୍ ଟାଇମ୍ ହେଲା, ଆଉ ଆରମ୍ଭରୁ ଏପର୍ଯ୍ୟନ୍ତ ସମସ୍ତେ ପୁରା ସାଇଲେଣ୍ଟଲି ବସିଛନ୍ତି, ଅବଜର୍ଭ କରୁଛନ୍ତି ଏବଂ everybody is watching like this. ତେଣୁ ଲାଗୁଛି ଯେ ନିଶ୍ଚୟ ଆମ ସିନେମା ଲୋକମାନଙ୍କୁ ଭଲ ଲାଗୁଛି, ଯେଉଁମାନେ ବି ଆସିଛନ୍ତି ସମସ୍ତଙ୍କୁ ଭଲ ଲାଗୁଛି। ଆଉ ହୋପ୍ ପୁରା ଶେଷ ପର୍ଯ୍ୟନ୍ତ ପୁରା ଟାଇଟ୍ ଅଛି, ଏମିତି ହିଁ ଅଛି। ଆପଣମାନେ ସମସ୍ତେ ଆସନ୍ତୁ। ଆଜିଠାରୁ ଆରମ୍ଭ ହେଲା, ଦୌଡ଼ ଆରମ୍ଭ ହେଲା, ଇଏ ତ ଲମ୍ବା ଚାଲିବ ନିଶ୍ଚୟ। ତେଣୁ ଆପଣମାନେ ଆସିକି ଏ ସୁଯୋଗକୁ ହାତଛଡ଼ା କରନ୍ତୁନି, ଆସିକି ଦେଖନ୍ତୁ।
ଭାଇ, ଗୋଟେ ସିନ୍ ଦେଖିଲୁ, ସବୁ ସିନ୍ ଆପଣ ପାନ ଖାଇଛନ୍ତି, ଟୋଟାଲ ସିନ୍ କରିବା ପାଇଁ କେତେଟା ପାନ ଖାଇଛନ୍ତି?
ପାନ ପରେ ପାନ, ପାନ ସରିବାର ନାହିଁ। ଆପଣମାନେ ଯାହା ଦେଖୁଥିବେ, ଗୋଟେ ସଟ୍ ହେବା ପାଇଁ ବା ଗୋଟେ ସିନ୍ ସରିବା ପାଇଁ ଗୋଟେ ଲମ୍ବା ସମୟ ଲାଗେ। ତେଣୁ କଳ ଖାଇଯାଏ ଅଲମୋଷ୍ଟ। ଆପଣଙ୍କର ଏଇ ଯେଉଁ ତାଳୁଟା, ଏଇଟା ଖାଇଯିବ, ତାଳୁ ଖାଇଯିବ, ଆପଣ କିଛି ଖାଇପାରିବେନି। ତ ଯେଉଁମାନେ ପାନ ଖାଇଛନ୍ତି ସେମାନେ ଜାଣିଥିବେ, ବଟ୍ ମୋ ପାଇଁ ଏଇଟା ଗୋଟେ ଡିଫିକଲ୍ଟ ଟାସ୍କ ଥିଲା। ଆଉ ଯାହା ହଉ ମୁଁ ସେଥିରେ ସଫଳ ହେଇଛି ବୋଲି ଭାବୁଛି। ନାଇଁ, ନିଶ୍ଚୟ କହିବା ନା, କାହିଁ କହିବାନି? ଖୋଲ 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 ଖୋଲ। ମ୍ୟାଡ଼ାମ୍ କହୁଛନ୍ତି ମାନେ ଆମେ ସେଇଟା ଦେଖିବା, ଆମେ ନହେଲେ ବିଶ୍ୱାସ କେମିତି କରିବା? ଖୋଲ। ହଁ, ଅଛି ତ, ଅଛି ତ। ସରି ସରି ସରି।
ଯେତିକି ଟ୍ରେଲର ଦେଖିଲୁ, ମାନେ ଗୋଟେ ଠାକୁରଙ୍କ ଉପରେ ବେସ୍ ମୁଭିଟା। ଭଲ ଲାଗୁଛି, ହରର ଲାଗୁଛି, ସସ୍ପେନ୍ସ ଲାଗୁଛି। ଦେଖାଯାଉ ଇଣ୍ଟରଭାଲ ପରେ କ'ଣ ହେଉଛି ରିଆକ୍ସନ୍। ଭଲ ଅଛି, ବହୁତ ବଢ଼ିଆ। ସେ ପୁରା ସିମ୍ପଲ୍ ମେକଅପ୍ ନେଇଛନ୍ତି, କିଛି ଓଭର ନାହିଁ। ମାନେ ଯେମିତି ଗୋଟେ ଗାଉଁଲି ଝିଅ କେମିତି କ'ଣ କରି ବାହା ମାନେ ଭଲ ପାଇକି ତାର ହଜବେଣ୍ଡକୁ ସେ ଚିହ୍ନି ଦେଉଛି କି ତା ହଜବେଣ୍ଡ ଚା ପିଇକି କ'ଣ ତଫାତ୍। ତ ବହୁତ ଭଲ ଲାଗୁଛି। ଦେଖାଯାଉ କ'ଣ ତାଙ୍କର ରିଆକ୍ସନ୍ ହେଉଛି, ଦେଖାଯାଉ।
ମୁଭିରେ ଆପଣଙ୍କ ଫେଭରେଟ୍ କିଏ ଅଛନ୍ତି?
ଗୁନଗୁନ, ଓବିୟସଲି ଗୁନଗୁନ। ଯାହାହେଲେ ବି ଲାଷ୍ଟ ଆଉ ସସ୍ପେନ୍ସ ହେଉଛି ଲାଷ୍ଟରେ, ତ ସେଇଟା ଦେଖିଲେ ହିଁ ଜଣାପଡ଼ିବ ଯେ ମୁଭିଟା କେମିତିଆ।
ଫରକ ଅଛି ଯେ ଫାର୍ଷ୍ଟ କଥା ହେଲା ଯେ ଓଡ଼ିଆ ମୁଭି ବହୁତ ଆଗକୁ ଗଲାଣି। ଆଉ ଏଇ ଯେଉଁ ମୁଭିଟା ହେଇଛି ପୂୟୋଦକମ, ୟା ଦେହରେ ସସ୍ପେନ୍ସ ଅଛି, ଥ୍ରିଲର ଅଛି। ଆଉ ଯେଉଁ ଆଗ ମାନେ ଦେବତା ଦେବୀଙ୍କର ଏଇଠି ଗୋଟେ କାହାଣୀ ଅଛି, କେମିତି ଅନ୍ଧବିଶ୍ୱାସକୁ ଲୋକମାନେ ମାନୁଛନ୍ତି ସେଇ ଜିନିଷ ଏଇ ମୁଭିରେ ଅଛି। ଆଉ ମାନେ ପୁରା ମୁଭି ସାରା ଆପଣ ମାନେ ସସ୍ପେନ୍ସ, ମାନେ ଆପଣ ଦେଖିଲେ ଭାବିବେ ଯେ ୟା ପରେ କ'ଣ ହେବ, ୟା ପରେ କ'ଣ ହେବ, ସେଇଟା ଦେଖିବା ପାଇଁ ଆପଣ ବହୁତ ଇଣ୍ଟରେଷ୍ଟ ନେବେ। ଆଉ @ଦ ଏଣ୍ଡ ଯେଉଁ ମାନେ ସସ୍ପେନ୍ସଟା ରିଭିଲ୍ ହେଇଛି, ସେଇଟା ବହୁତ ହି ମୁଭିକୁ ୟୁନିକ୍ ବନେଇଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ପୂୟୋଦକମ ଆସନ୍ତୁ ଦେଖିବାକୁ ଆପଣଙ୍କ ନିୟରେଷ୍ଟ ଥିଏଟରକୁ।
ଯେ ମଡର୍ଣ୍ଣ ଜମାନାରେ କେହି ଆଉ ସ୍ପିରିଟକୁ ଭରସା କରୁନାହାନ୍ତି, ଆପଣ କଣ ଆପଣ ଦେଖିଛନ୍ତି ସ୍ପିରିଟକୁ?
ସେମିତି ତ ଆମେ ଭଗବାନଙ୍କୁ ବି ଦେଖିନୁ, କିନ୍ତୁ ଭଗବାନଙ୍କୁ ବି ତ ମାନୁଛୁ ନା ଆମେ ଭଗବାନଙ୍କୁ ପୂଜା।
ଭୂତକୁ ଦେଖିଛନ୍ତି ତ?
ଭୂତକୁ ନା, ମୁଁ ଭୂତକୁ କେବେ ଦେଖିନି।
ଭୂତ ବି ଦେଖିନାହାନ୍ତି?
ନା, ମୁଭିରେ ଦେଖୁଛି କିନ୍ତୁ ଭୂତ।
ଡରେଇ ନାହାନ୍ତି ଭୂତ ଆପଣଙ୍କୁ?
ନା, ମୁଁ କେବେ ଭୂତ ମୋତେ ଡରେଇ ନାହାନ୍ତି।
ଅନ୍ଧାରରେ ଗଲାବେଳକୁ ଭୂତ ଡରେଇ ନାହାନ୍ତି?
ନା, ମୁଁ ଭୂତ ସେସବୁ ମାନେନି, ମାନେ ଭୂତକୁ ଡରେନି, ବଟ୍ ମୁଭି ସେମିତି ହେଲେ ଡରିଯାଏ। ମାନେ ଏଇଥିରେ ଲାଗୁଛି ଟିକେ ମାନେ ବହୁତ ସାରା ଅଛି ସେମିତିଆ ସିନ୍, ହରର ସିନ୍ ଅଛି।
ଗୁନଗୁନ ମ୍ୟାଡ଼ାମଙ୍କର ଆକ୍ଟିଂ କେମିତି ଲାଗିଲା?
ଆଉ ତାଙ୍କ ସିଏ ତ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି, ତ ଅବଭିୟସଲି ତାଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। ତାଙ୍କ ଯୋଗୁଁ ମାନେ ଲାଗୁଛି ଯେ ମାନେ ସିଏ ତ ତାଙ୍କର ହିଁ ବେଶୀ ସିନ୍ ଅଛି, ଆଉ ତାଙ୍କ ସହିତ ଯିଏ ଆକ୍ଟର ଅଛନ୍ତି ତାଙ୍କର ବି ବହୁତ ସାରା ସିନ୍ ଅଛି। ତ ସେ ଦୁଇ ଜଣଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା।
ଯଦି 10ରୁ ପଏଣ୍ଟ ଦେବ ଦିଆଯିବ ତ ମୁଁ କେତେ ଦେବ?
ମୁଁ 10ରୁ 100 ଦେବି।
ସେ କଣ୍ଟା,
10ରୁ 100।
ମାନେ 10 ଭିତରେ 100 ନାହିଁ, କିନ୍ତୁ ମୁଁ ଦେବି।
ଲୁହା କଣ୍ଟା ନେଇକି ଆସିବେ, ଲୁହା କଣ୍ଟା ନେଇକି ଆସିବେ କି ଦର୍ଶକ? କାଳେ ଡରିଯିବେ ଭିତରେ ଅନ୍ଧାର ହେଇଛି।
ନାଇଁ, ଆପଣ ଗୋଟେ କାମ କରିବେ, ହନୁମାନ ଚାଳିଶା ନେଇକି ଆସିବେ, ନହେଲେ ଦେଖିକି ଡରିଯିବେ।
ଲୁହା କଣ୍ଟା ଆଣିବେ?
ନା, ଲୁହା କଣ୍ଟା ଆଣିବା ଦରକାର ନାହିଁ, ହନୁମାନ ଚାଳିଶା ନେଇକି ଆସିବେ।
ଯେ ସିନେମାର ମାନେ କ'ଣ ଏମିତି ଅଛି, ମାନେ କୋଉ ବର୍ଗର ଲୋକ ଦେଖିପାରିବେ?
ସବୁ ବର୍ଗର ଲୋକ ଦେଖିପାରିବେ ମୁଭିରେ, ସେମିତି କିଛି ନାହିଁ ଯେ।
କିନ୍ତୁ ଏବେ ଯୁବପିଢ଼ି ମାନେ ରୋମାନ୍ସ ଦେଖିବା ପାଇଁ ଭଲ ପାଆନ୍ତି, ରୋମାଣ୍ଟିକ୍ ସିନ୍ ଥିବ,
ଏଇ ଫିଲ୍ମରେ ତ ମୁଁ ଦେଖିବାରେ ସବୁ ସିନ୍ ଅଛି, ବଟ୍ ଏମିତି କିଛି ସିନ୍ ନାହିଁ ଯେଉଁଟାକି ଗୋଟେ ୟୁଥ୍କୁ ଗୋଟେ ଖରାପ ମେସେଜ୍ ଦେବ କି କ'ଣ। ତ ୟାକୁ ଆପଣମାନେ ଫ୍ୟାମିଲି ସହିତ, ଆପଣଙ୍କ ପିଲା ଛୁଆ ସମସ୍ତଙ୍କ ସହିତ ଆସିକି ଆରାମସେ ଏନ୍ଜୟ କରିପାରିବେ। ସେମିତି କିଛି ନାହିଁ। ଆମ ଓଡ଼ିଆ ମୁଭିରେ ବି ସେମିତି କିଛି ଏବେ ସେମିତି କିଛି ମୁଭି ତ ବନୁନି।
ଇଣ୍ଟରଭାଲ ଭିତରେ ଆପଣଙ୍କୁ କୋଉ ସିନ୍ଟା ଭଲ ଲାଗିଲା?
ମୋତେ ଭଲ ଲାଗିଲା ଯେ ତାଙ୍କ ଯିଏ ମାନେ ଲିଡ୍ ଆକ୍ଟ୍ରେସ୍ ଯିଏ, ସିଏ ମାନେ ସିଏ ଗୋଟେ ସିନ୍ ଦେଖୁଛନ୍ତି, ବଟ୍ ସିଏ କନଫ୍ୟୁଜ୍ ହେଉଛନ୍ତି ଯେ ମାନେ ମୁଁ ସତରେ ଏ ସିନ୍ଟା ଦେଖିଛି ନା ଦେଖିନି। ସେଇ ଜିନିଷଟା ତ ଫିଲ୍ମର ମେନ୍ ଜିନିଷ।
ଯେ ଗୁନଗୁନକୁ ଏତେ ଦିନ ପରେ ଦେଖିବା ପରେ ଆପଣଙ୍କର ଅନୁଭୂତି କ'ଣ?
ବହୁତ ଭଲ ଲାଗିଲା, କାହିଁକିନା ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ତ କରୁଛନ୍ତି, କିନ୍ତୁ ସମସ୍ତେ କରିବା କଥା ମୁଭି। ଆଉ ଏଇ ଫିଲ୍ମଟା ମାନେ ବହୁତ ଦିନ ପରେ ଦେଖିକି ଭଲ ଲାଗୁଛି, କାହିଁକିନା ଆମେ ତାଙ୍କୁ ବହୁତ ଆଗରୁ ଦେଖିଥିଲୁ। ସବୁବେଳେ ସମସ୍ତେ ଭାବୁଥିବେ ଇଏ କାହିଁ ଆସୁନାହାନ୍ତି, ଇଏ କାହିଁ ଆସୁନାହାନ୍ତି, ବଟ୍ ଏବେ ଯେତେବେଳେ ହଠାତ୍ ମାନେ ତାଙ୍କ ମୁଭି ପଡ଼ିଛି ଗୁନଗୁନ ଦିଦିଙ୍କର, ତ ଅବଭିୟସଲି ସମସ୍ତେ ଦେଖିବାକୁ ତ ଆସିବେ।
ଆପଣଙ୍କ ରିଲ୍ସ ଦେଖିକି ଲୋକମାନେ ଏନ୍ଜୟ କରୁଛନ୍ତି, ଆପଣ ମ୍ୟୁଜିକ୍ ଭିଡ଼ିଓ ସିନେମା କରିବା ପାଇଁ ଚାହୁଁନାହାନ୍ତି?
ହଁ। ନା, ମୋତେ ହିରୋଇନ୍ ହେବାର ନାହିଁ। ନାଇଁ, ମୋତେ ସେମିତି କିଛି ଇଚ୍ଛା ନାହିଁ, ବଟ୍ ଇଚ୍ଛା ଅଛି ଯେ ଆକ୍ଟିଂ କରେ, ବଟ୍ ମୋତେ ହିରୋଇନ୍ ହେବାର ନାହିଁ। ମୋତେ ଯଦି କମେଡ଼ି ରୋଲ୍ ବଗେରା ଦିଆହେବ ତାହେଲେ ହଁ, ଭଲ ଲାଗିବ।
ବଢ଼ିଆ ଲାଗିଲା ଫିଲ୍ମଟା, ବହୁତ ଭଲ ହେଇଛି। ଆଉ ଫାଷ୍ଟ ଲୁକ୍ଟା ତ ମୁଣ୍ଡ ପୁରା ଖରାପ ହେଇଯାଉଛି ଦେଖିକି, ମୁଁ ଡରି ଛାନିଆ ହେଇଗଲି, ମୋ ରୁମ ଟୁଙ୍ଗୁଳି ଗଲା, ଏତେ ବଢ଼ିଆ ଫିଲ୍ମ ହେଇଛି, ଭଲ ଅଛି।
ମୋତେ ତ ଏପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ମୁଁ ଦେଖିଛି ସେଇ ପର୍ଯ୍ୟନ୍ତ ଇମୋସନ୍ ସହିତ ଥ୍ରିଲର୍ ବି ଅଛି, ତାପରେ ଆଗକୁ ଗୋଟେ ସସ୍ପେନ୍ସ ବି ଅଛି, ଯେଉଁଟା ସସ୍ପେନ୍ସଟା ରିଭିଲ୍ ହେଇନାହିଁ। ଇଣ୍ଟରମିସନ୍ ମୋତେ ସସ୍ପେନ୍ସ ଦେଇକି ସେ ଛାଡ଼ି ଦେଇଛନ୍ତି। ୟା ପରେ ମୁଁ ଦେଖିବା ପାଇଁ ଚାହୁଁଛି କି ଆଗକୁ କ'ଣ ସସ୍ପେନ୍ସଟା ରିଭିଲ୍ ହେଉଛି।
ଗୁନଗୁନ ମ୍ୟାଡ଼ାମଙ୍କର କେମିତି କ'ଣ ଆକ୍ଟିଂ ଲାଗିଲା?
ମ୍ୟାମ୍ ତ ବହୁତ ହି ଭଲ ଆକ୍ଟ କରିଛନ୍ତି, ଆଉ ତାଙ୍କର ସେ ଯେଉଁ କାଳୀ ମାଙ୍କର ଯେଉଁ ଅବତାରଟା ଦେଖିକି ଆଉ ବିଶ୍ୱାସ କରନ୍ତୁ ଗୁଜବମ୍ସ ପୁରା ଠିଆ ହେଇଯାଉଛି।
ତ ଓଡ଼ିଆ ସିନେମାରେ ଚେଞ୍ଜେସ୍ ଆସିଲାଣି, କେମିତି କ'ଣ ଆପଣଙ୍କୁ ଲାଗୁଛି?
ଆହୁରି ମୋତେ ଯାହା ଲାଗୁଛି ସେ ନିହାତି ଟକ୍କର କରିବ ତେଲୁଗୁ ମୁଭିକୁ, ନିହାତି ଓଡ଼ିଆ ମୁଭି ଟକ୍କର କରିବ, ଟକ୍କର କରୁଛି ବି କହିବାକୁ ଗଲେ। ଗୋଟେ ଗୋଟେ ଥିମ୍ ଏମିତି ସେ ଆଣୁଛନ୍ତି ଯେଉଁଟାକି ଆଗରୁ ସେଟା ଆସୁନଥିଲା, ଏବେ ରିସେଣ୍ଟଲି ବେଷ୍ଟ।
ଓଡ଼ିଆ ମୁଭିରେ କିଛିଟା ଗୋଟେ ନୂଆ ଲାଗୁଛି।
ହଁ, ବେଷ୍ଟ ଆସୁଛି, ମାନେ ନୂଆ ନୂଆ ଥିମ୍କୁ ନେଇକି ଗୋଟେ ମୁଭି ନେଇକି ଆସୁଛି।
ମ୍ୟାଡ଼ାମ, ଆପଣ ବି ଯାତ୍ରାରେ ନାଟକ କରୁଛନ୍ତି, ଆପଣଙ୍କ ଅଭିନୟ ବି ବହୁତ ବଢ଼ିଆ।
ଆଜ୍ଞା, thank you.
ଯଦି ଆପଣଙ୍କୁ ସୁଯୋଗ ମିଳିଲା ଫିଲ୍ମରେ ଅଭିନୟ କରିବେ ତ?
ସେଟା ତ ମାଆଙ୍କ କୃପା, ମାଆଙ୍କ ଆଶୀର୍ବାଦ। ଆଉ ଯଦି ବି ମିଳିଲା ବଡ଼ ସିନେମାରେ ଆକ୍ଟ କରିବା ପାଇଁ ତ ନିହାତି ମୁଁ ପିକ୍ କରିବି, ଆଉ ସେଇଟା ଗୋଟେ ମାଆଙ୍କ ଆଶୀର୍ବାଦ ହିଁ ଭାବିବି, ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ଭାବିବି।
ମ୍ୟାଡ଼ାମକୁ ଅନ୍ୟ ହିରୋଙ୍କ ସହିତ ଦେଖିଲେ ଜେଲସ୍ ଲାଗିବନି?
ଏ ନା, କିଛି ଜେଲସ୍ ଲାଗି ଭଲ ପାଇବା ଠିକ୍ ଅଛି, ମାନେ କିଛି ମୁଁ ପାରିବିନି।
ଯଦି ଆପଣଙ୍କୁ ହିରୋ ହିସାବରେ ନିଆଯିବ ତାହେଲେ ଆକ୍ଟିଂ କରିବେନି? ଯଦି ଆପଣଙ୍କୁ ଦରକାର
ହଁ, ଆକ୍ଟିଂ କରି ମାନେ ଭିଡ଼ିଓ ରେଡ଼ି ଠିକ୍ ଠାକ୍, ବଡ଼ ପରଦାରେ କଲିଜା ପାଇବନି।
ସେ ଡାଇଲଗ୍ କହିପାରିବେ ନାହିଁ, ତ ସେଇଥିପାଇଁ ସେ ଟିକେ ପଛଘୁଞ୍ଚା ଦେଉଛନ୍ତି, ଡାଇଲଗ୍ କହିପାରିବେ
ମୋତେ ଯାତ୍ରାରେ ବଢ଼ିଆ ବଢ଼ିଆ ଅଫର୍ ଆସିଥିଲା,
ସାର୍ ଆପଣଙ୍କୁ କେତେ ଭଲ ପାଆନ୍ତି?
ବହୁତ।
ଆପଣ କେତେ ଭଲ ପାଆନ୍ତି?
ସେଟା ସାର୍ କହିବେ।
ଟଙ୍କିଆ ଚକୋଲେଟ୍ ଦେଇଦେଲେ ହେଇଯିବ, କମ୍ପ୍ରମାଇଜ୍ ଆମର।
ଆପଣ ତାଙ୍କୁ ଏବେ କ'ଣ ଗୁଣ୍ଡୁରେ କ'ଣ ଗୋଟେ ଡାକୁଥିଲେ?
ଗୁଣ୍ଡୁ
ଗୁଣ୍ଡୁ।
ଗୁଣ୍ଡୁ। ଆପଣଙ୍କୁ ସେ କ'ଣ ଡାକନ୍ତି?
ସେ ଆକ୍ଚୁଆଲି।
ଗେଲୁ ଡାକେ ଯେ ଏବେ ଗୁଣ୍ଡୁ ଗୁଣ୍ଡୁ ହେଇଯାଇଛି, କପି ହେଇଯାଇଛି ପୁରା।
ତ ଫିଲ୍ମଟା ଆସିଛନ୍ତି ଦେଖିବାକୁ, କେମିତି କ'ଣ ଲାଗିଲା?
ତ ଭଲ ତ ଲାଗିଲା, ମତଲବ ଏ ଫିଲ୍ମଟା ଦେବାଦେବୀ ଉପରେ ହେଇଛି। ମୁଁ ଯେତିକି ଜାଣିଲି ତ ଅଳ୍ପ ଦେଖିଛି ଫିଲ୍ମ, ମୁଁ ଅଧାରେ ଆସିଲି ତ ଯେତିକି ଜାଣିଲି ତ ଦେବାଦେବୀ ଉପରେ ହେଇଛି, ତ ବହୁତ ଭଲ ହେଇଛି। ଆହୁରି ଫୁଲ୍ ଦେଖିଲେ ତ ଜଣାଯିବ, ଅଧା ଦେଖିଲେ ଜମା ଜାଣି ହେବନି। ଆଉ
ଗୁନଗୁନ ମ୍ୟାଡ଼ାମଙ୍କର କେମିତି କ'ଣ ଆକ୍ଟିଂ ଲାଗିଲା? ନାଁଟା କେମିତି ଅଛି?
ଭଲ ନାଁ ଅଛି, ଆଉ ଆକ୍ଟିଂ ତ ବହୁତ ବଢ଼ିଆ ଅଛି।
ତ ଓଡ଼ିଆ ସିନେମା ଯେତିକି କୋଭିଡ ପରେ ଆପଣଙ୍କୁ କେମିତି କ'ଣ ଲାଗୁଛି? ଓଡ଼ିଆ ସିନେମା କପି ପେଷ୍ଟ ଆଗରୁ ପାଉଥିଲା, ଏବେ କେମିତି ଲାଗୁଛି?
ହଁ, ଏବେ ତ ବହୁତ ଭଲ ଭଲ ଆସୁଛି ନା, ମତଲବ ଗୋଟେ ବର ବଧୂ ଆଇଲା, ସେ ତ ବହୁତ ବଢ଼ିଆ ଲାଗିଥିଲା। ଏମିତି ଗୋଟେ ଗୋଟେ ଫିଲ୍ମ ଅଛି, ବହୁତ ବଢ଼ିଆ ଲାଗୁଛି।
ଯୁବପିଢ଼ିଙ୍କୁ ଆଟ୍ରାକ୍ଟ କରୁଛି?
ହଁ, ମତଲବ ଏଇ ଯେଉଁ ଫିଲ୍ମଟା ଯୁବପିଢ଼ି ତ ଏତେ ସାୟଦ ଦେଖିବେନି ମୋ ଅନ୍ଦାଜରେ, କାହିଁକିନା ଏଇଟା ଦେବାଦେବୀ ଉପରେ ହେଇଛି।
ତ ଆପଣଙ୍କୁ ଯେତେବେଳେ ଜେଜେମା କ'ଣ ଡାକନ୍ତି
ଆଉ ଏଇଟା ମୋ ବୋଉର ଭଲ ଫିଲ୍ମ, ମତଲବ ଏଇଟା ଦେବାଦେବୀ ଉପରେ ହେଇଛି ନା, ଏଇଟା ମୋ ବୋଉ ପାଇଁ ବହୁତ ହି, ମତଲବ ବୋଉ ଦେଖିବା ପାଇଁ ଏଇଟା ବହୁତ ଖୁସି ହେବ ସିଏ। ଆଜି ଆସିନାହାନ୍ତି, ଆସିନାହାନ୍ତି ଆଉ କାରଣ ଅଛି ଟିକେ।
ତ
ଆଉ
ଆପଣଙ୍କ ବୋଉ ସବୁବେଳେ ଯୋଉ ଆପଣଙ୍କୁ ଯୋଉ ୱାର୍ଡଟା କୁହନ୍ତି ଟିକେ କହିବେ? ଆପଣଙ୍କ ମୁହଁରୁ ଆଜି ଶୁଣିବାକୁ ଚାହୁଁଛୁ।
ବାଡ଼ିଖିଆ କୁହନ୍ତି, ଆଉ କ'ଣ କୁହନ୍ତି,
ଡେଲି କୁହନ୍ତି, କ'ଣ ପାଇଁ ରାଗନ୍ତି ସତରେ ଆପଣଙ୍କୁ?
ଏଇଟା ଛୋଟବେଳୁ ଶୁଣି ଯାଉଛି। ଆଉ
ଶୁଣି ଯାଉଛନ୍ତି। ବ୍ଲଗ୍ କରିବା ବେଳେ ଆଉ ସର୍ଟ ମୁଭି କିଛି ଆପଣଙ୍କୁ ଇଚ୍ଛା ଅଛି ଏମିତି ମୁଭିରେ ଯଦି ଆପଣଙ୍କୁ ଚାନ୍ସ ମିଳେ?
ସେଇଟା ତ ଇଚ୍ଛା ଅଛି, ଯଦି ତ ଚାନ୍ସ ମିଳିବ ତ ଦେଖିବା, ସେଇଟା ଭଗବାନଙ୍କ କଥା, ପବ୍ଲିକଙ୍କ ସପୋର୍ଟ କଥା, ଆଉ ସେଇଟା ମୁଁ ତ ନିଜେ ଚାହିଁଲେ ତ କିଛି କରିପାରିବିନି। ଆଉ ଏଇଆ ଆଉ Welcome.
Thank you.